ନୂଆଁଖାଇରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାଳିଆ ଭେଟି। ଚାଷୀଙ୍କ ଖାତାକୁ ଗଲା କାଳିଆ ଭେଟି। 2023-24 ରବି ଫସଲ ପାଇଁ ମିଳିଲା କାଳିଆ ସହାୟତା। 45 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। 68,000 ଭୂମିହୀନ ଚାଷୀଙ୍କୁ ମିଳିଲା ଜୀବିକା ସହାୟତା। 900 କୋଟି ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ନୂଆଖାଇରେ ଚାଷୀଙ୍କୁ ଭେଟି, ମୁଖ୍ୟମନ୍ତ୍ରୀଙ୍କ କାଳିଆ ଭେଟି ଚାଷୀଙ୍କ ପାଇଁ। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2023-24 ରବି ଫସଲ ପାଇଁ ମିଳିଲା କାଳିଆ ସହାୟତା। 45 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଏହାଦ୍ୱାରା ଉପକୃତ ହେବେ। 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା। 900 କୋଟି ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଜିତ ଦାସ, ଇନପୁଟ୍ ଏଡିଟର। ଅଜିତ, ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ନୂଆଁଖାଇ ଭେଟି, କାଳିଆ ଭେଟି ଚାଷୀଙ୍କ ଖାତାକୁ ଯାଇଛି। କେତେ ଚାଷୀ ଏହାଦ୍ୱାରା ଉପକୃତ ହେବେ?
ଯେହେତୁ ରାଜ୍ୟ ସରକାର ଗତ ଦୀର୍ଘ ବର୍ଷ ଧରି ଦେଇ ଆସୁଛନ୍ତି, ଚାଷୀମାନଙ୍କ ପାଇଁ କାଳିଆ ସହାୟତା ପ୍ରଦାନ କରି ଆସୁଛନ୍ତି, ଯୋଉଥିରେ କି ଚାଷୀମାନଙ୍କୁ, କ୍ଷୁଦ୍ର ନାମମାତ୍ର ଚାଷୀ ମାନଙ୍କୁ 2000 ଟଙ୍କା ଲେଖାଏଁ ସେମାନଙ୍କୁ ଚାଷ ପାଇଁ କି ସହାୟତା ଦେଇ ଆସୁଛନ୍ତି। ତା ସହିତ ମଧ୍ୟ ଆପଣଙ୍କର ଯେଉଁମାନେ ରହିଲେ ଭୂମିହୀନ, ଯୋଉମାନେ ରହିଲେ ଚାଷୀ, ସେମାନଙ୍କୁ ମଧ୍ୟ ଜୀବିକା ସହାୟତା ମଧ୍ୟ ଦିଆଯାଉଛି। ତେଣୁ ଆଜି ନୂଆଁଖାଇ ଅବସରରେ ପଶ୍ଚିମ ଓଡିଶାର ଚାଷୀଙ୍କୁ ବିଶେଷ କରି ଯୋଉ ନୂଆଁଖାଇ ଭେଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ପାଖାପାଖି 45 ଲକ୍ଷରୁ ଅଧିକ ଚାଷୀ ଏହା ଦ୍ୱାରା ଉପକୃତ ହେବେ। ସେ ଭିତରେ ମଧ୍ୟ 68,000ରୁ ଅଧିକ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଲାଇଭଲିହୁଡ ସପୋର୍ଟ ବା ଜୀବିକା ପାଇଁ ସହାୟତା ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ସହାୟତା ଯୋଉ ପ୍ରଦାନ କରିଛନ୍ତି, ଆଜି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଏ ସହାୟତା ପ୍ରଦାନ କରାଯାଇଛି, ଯୋଉଥିରେ କି ଆପଣଙ୍କର 900 କୋଟି ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାର ଏ ବାବଦରେ ଆଜି ପ୍ରଦାନ କରିଛନ୍ତି, ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି। ଚାଷୀଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ଆର୍ଥିକ ସାମାଜିକ ସ୍ଥିତିର ଉନ୍ନତି ପାଇଁ କାଳିଆ ବେଶ ସହାୟକ ହୋଇଛି। ଏବଂ ଏହାଦ୍ୱାରା ପାଖାପାଖି ମାନେ ଆପଣଙ୍କର ଉଭୟ ଖରିଫ ଏବଂ ରବି ଋତୁର ଯୋଉ ଚାଷୀ ରହୁଛନ୍ତି, ତା ସହିତ ଆପଣଙ୍କର ଭୂମିହୀନ ଚାଷୀ ମଧ୍ୟ ରହୁଛନ୍ତି, ମିଶେଇଲେ ପାଖାପାଖି ଆପଣଙ୍କର 45-46 ଲକ୍ଷ ଚାଷୀ ଏହା ଦ୍ୱାରା ପ୍ରତିବର୍ଷ ଉପକୃତ ହେଉଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଠାରୁ ସହାୟତା ପାଇପାରୁଛନ୍ତି। ପୂର୍ବରୁ ଗୋଟିଏ ଯୋଉମାନେ ଭୂମିହୀନ ଚାଷୀ ରହୁଥିଲେ, ଯେତେବେଳେ ଫସଲ ଜନିତ କିଛି କ୍ଷୟକ୍ଷତି ହୁଏ, ସେମାନେ ସେ ସହାୟତା ପାଇପାରୁନଥିଲେ। କିନ୍ତୁ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଏଇ ଯୋଉ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଲାଇଭଲିହୁଡ ସପୋର୍ଟ ବା ଜୀବିକା ସହାୟତା ସେମାନଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଗୋଟେ କାଳିଆ ଯୋଜନା ଯୋଉ ରାଜ୍ୟ ସରକାରଙ୍କ ରହିଛି, ଏଇଟା ଚାଷୀଙ୍କ ପାଇଁ ଗୋଟେ ବଡ ସହାୟକ ହୋଇପାରିଛି। ସେମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାରେ ଇଏ ବଡ ସହାୟତା ହୋଇପାରୁଛି। ଏବଂ ଆଜି ଯୋଉ ସହାୟତା ପ୍ରଦାନ କରାଯାଇଛି, ଏଇଟା 2023-24 ରବି ଋତୁ ପାଇଁ ରାଜ୍ୟ ସରକାର ଏ ସହାୟତା ପ୍ରଦାନ କରିଛନ୍ତି।
ଓକେ, ଏହାଦ୍ୱାରା ଇଏ ହେଉଛି ଚାଷୀଙ୍କୁ କାଳିଆ ଭେଟି ଏବଂ ନୂଆଁଖାଇ ଭେଟି। ଇଏ ହେଉଛି କାଳିଆ ସହାୟତା ଚାଷୀଙ୍କ ଖାତାକୁ ପହଞ୍ଚିଛି। 900 କୋଟି ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି ଚାଷୀଙ୍କୁ। ମୁଖ୍ୟମନ୍ତ୍ରୀ ନୂଆଁଖାଇର ଭେଟି ଦେଇଛନ୍ତି ଚାଷୀମାନଙ୍କୁ ଏବଂ ଏହାଦ୍ୱାରା ଚାଷୀମାନେ ଉପକୃତ ହେବେ। 2023-24 ରବି ଫସଲ ପାଇଁ ଏ କାଳିଆ ସହାୟତା। 45 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଅଜିତ ଯେଉଁଭଳି କହୁଥିଲେ ଯେ ଏହାଦ୍ୱାରା ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି ଏବଂ 900 କୋଟି ଟଙ୍କାର ଏ ସହାୟତା ରାଶି ପ୍ରଦାନ କରାଯାଇଛି। ଏ କାଳିଆ ସହାୟତା ଏବଂ ଏ ଯେଉଁ ଭେଟି ମୁଖ୍ୟମନ୍ତ୍ରୀଙ୍କର, ଅନେକ ସମୟରେ ଆମେ ଦେଖିଛେ ଏଇ ସହାୟତା, ଏଇ କୌଣସି ପର୍ବପର୍ବାଣୀରେ ଏଇଭଳି ଭେଟି ମୁଖ୍ୟମନ୍ତ୍ରୀ ଦେଇଥାନ୍ତି, ଯାହା ଚାଷୀମାନଙ୍କ ସହାୟତାରେ ଆସିଥାଏ।
ହିସାବରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଗତ ପ୍ରାୟ 2014 ମସିହାରୁ ଏ ସହାୟତା, କାଳିଆ ସହାୟତା ଚାଷୀମାନଙ୍କୁ ଦେଇ ଆସୁଛନ୍ତି, ଯୋଉଥିରେ କି ଆପଣଙ୍କର ସବୁ ବର୍ଗର ଚାଷୀମାନେ ଯୋଉମାନେ ରହିଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହୋଇଥାନ୍ତି ଏବଂ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥାଏ। ବିଭିନ୍ନ ସମୟରେ କୃଷକଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାର ଯେତେବେଳେ ବିଭିନ୍ନ ସହାୟତା ରାଶି ପ୍ରଦାନ କରିଥାନ୍ତି, ସେ ସମୟରେ ବିଶେଷ କରି ଭୂମିହୀନ ଚାଷୀମାନେ ପ୍ରଭାବିତ ହୋଇଥାନ୍ତି। କାରଣ ସେମାନେ ଯେହେତୁ ଭୂମିହୀନ ଥାନ୍ତି, ସେମାନେ ଆପଣଙ୍କର ଭାଗ ଚାଷୀ ହିସାବରେ କାମ କରିଥାନ୍ତି, ସେମାନେ ସହାୟତା ପାଇପାରିନଥାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯୋଉ କାଳିଆ ଯୋଜନାରେ ବିଶେଷ କରି ଭୂମିହୀନ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ବଡ ଚାଷୀମାନେ ଯଦିଓ ଅନେକ ଯୋଜନାର, ସରକାରୀ ଯୋଜନାର ସୁବିଧା ପାଇପାରିଥାନ୍ତି, କିନ୍ତୁ ଭୂମିହୀନ ଏବଂ ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ଯୋଉମାନେ ଥାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଏଇ ଯୋଉ କାଳିଆ ଯୋଜନା, ଏଇଟା ବେଶ ସହାୟକ ହେଉଛି, ଯାହାଦ୍ୱାରା କି ସେମାନେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଠାରୁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ସେମାନେ ସହାୟତା ବାବଦରେ ପାଉଛନ୍ତି। ବିଶେଷ କରି ଆମର ଯେତେବେଳେ କୃଷି ଭିତ୍ତିକ ଯେଉଁ ପର୍ବ ରହୁଛି ଆପଣଙ୍କର, ଯେମିତି ଆପଣଙ୍କ ରହିଲା ନୂଆଁଖାଇ, ଯେଭଳି ଭାବରେ ଗୋଟିଏ ରହିଲା କୃଷି ଭିତ୍ତିକ ପର୍ବ ଗୋଟିଏ ନୂଆଁଖାଇ ରହିଲା, ସେଇଭଳି ଭାବରେ ଆପଣଙ୍କର ଆଉ ଗୋଟିଏ ମଧ୍ୟ ଦିଆଯାଏ ମଧ୍ୟ ଆଉ ଥରେ ମଧ୍ୟ ବର୍ଷକୁ ଦୁଇଥର ଏଇଭଳି ଭାବରେ ସହାୟତା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ଚାଷୀମାନଙ୍କୁ କାଳିଆ ଯୋଜନାରେ, ଯୋଉଥିରେ କି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ସହାୟତା ରାଶି ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ଯାଉଛି, ଯାହାଦ୍ୱାରା କି ଏଇଟା ସେମାନଙ୍କର ଚାଷବାସକୁ ବେଶ ସହାୟକ ହୋଇପାରୁଛି ଏବଂ ସେମାନଙ୍କର ଦ୍ୱାରା ଆର୍ଥିକ ସ୍ଥିତିରେ ମଧ୍ୟ, ଚାଷୀଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଏଟାର ଉନ୍ନତି ଘଟିପାରୁଛି। ଏବଂ ଭୂମିହୀନ ଚାଷୀମାନେ ବିଶେଷ କରି ସେମାନେ ଯେହେତୁ ମୁଖ୍ୟତଃ ଭାଗ ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯାଇଛି, ଯାହାଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ଜୀବିକା ମିଶନ ପାଇଁ କିମ୍ବା ଜୀବିକା ଲାଇଭଲିହୁଡ ସପୋର୍ଟ ପାଇଁ ସେମାନଙ୍କୁ ମଧ୍ୟ ସହାୟତା ମିଳିପାରୁଛି। ତେଣୁ ଏ କାଳିଆ ଯୋଜନା ବିଶେଷ କରି ଆମେ ଯଦି ଦେଖିବା, ଗତ ପ୍ରାୟ 8 ବର୍ଷରୁ ଅଧିକ ହବ, ଯୋଉଥିରେ କି ଚାଷୀମାନେ ବିଶେଷ ଭାବରେ ଏହା ଦ୍ୱାରା ଉପକୃତ ହେଉଛନ୍ତି ଏବଂ ଚାଷୀଙ୍କ ପାଇଁ କି ଏଇଟା ଗୋଟେ ମେରୁଦଣ୍ଡ ସଦୃଶ ହୋଇଛି, ଯାହାଦ୍ୱାରା କି ସେମାନଙ୍କର କୌଣସି ସୁବିଧା ଅସୁବିଧା ବେଳେ ବା ସେମାନଙ୍କର ଯଦି ମାନେ ବିଭିନ୍ନ ବିହନ ବା କିମ୍ବା ସାର କିଣିବାରେ ମଧ୍ୟ ଏଇଟା ସେମାନଙ୍କ ପାଇଁ ବେଶ ସହାୟକ ହୋଇପାରୁଛି।
ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।